ବିଜେପୁର ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ ନାମାଙ୍କନ ଭରିସାରିଥିବା ବିଜେପି 4 କେନ୍ଦ୍ରମନ୍ତ୍ରୀ ଓ ରମଣ ସିଂଙ୍କୁ ଆଣି ପ୍ରଚାର କରିବାକୁ ଯୋଜନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି।
ରବିବାର ପ୍ରାର୍ଥୀ ଘୋଷଣା ଆଉ 48 ଘଣ୍ଟା ମଧ୍ୟରେ ଶକ୍ତି ପ୍ରଦର୍ଶନ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର ପ୍ରଣୟ କୁମାର ସାହୁ। ଇଏ ପଦ୍ମପୁର ଆର୍ଏମ୍ସି ଗୋରୁହାଟ ପଡ଼ିଆର ଦୃଶ୍ୟ। ନାମାଙ୍କନ ଭରିବା ପୂର୍ବରୁ ଏଠାରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସହପ୍ରଭାରୀ ଶୁଭଙ୍କର ସରକାରଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ପ୍ରଦୀପ ମାଝୀ, ତାରା ବାହିନୀପତି, ନବ ଦାସ ପ୍ରମୁଖ ଗୋଟିଏ ମଞ୍ଚରେ ଦେଇଥିଲେ ଏକ ହୋଇ ଲଢ଼ିବାର ବାର୍ତ୍ତା। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଭରିଥିଲେ ପ୍ରଣୟ। ଗାଇସିଲେଟ ବ୍ଲକର ଉପାଧ୍ୟକ୍ଷ ଥିବା ପ୍ରଣୟ ସାହୁଙ୍କୁ ନୂଆ ଚେହେରା ଓ ଚାଷୀ ପୁଅ ଭାବେ ମଇଦାନକୁ ଓହ୍ଲାଇ ନିଜ ଗଡ଼ ବଜାୟ ରଖିବାକୁ ପ୍ରୟାସ କରିଛି କଂଗ୍ରେସ। ଏଥିସହ ଅନ୍ୟ ଦଳର ନେତାଙ୍କୁ ଆଣି ପ୍ରାର୍ଥୀ କରିଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପ୍ରସାଦ।
ତ୍ରିମୁଖୀ ଲଢ଼େଇ ହେବାର ଆଦୌ ସମ୍ଭାବନା ନାହିଁ। କଂଗ୍ରେସ ଆଗରେ ଅଛି, ଏମାନେ ବହୁତ ପଛରେ ଅଛନ୍ତି। କିଏ ଦ୍ୱିତୀୟ ହେବ କି କ'ଣ ହେବ ମୁଁ ଜାଣିନି। ଚାଷୀ ଚାଷର ମୁଦ୍ଦା ନେଇକି ଯିବ।
ହାଟର କନିଆ ବାଟର ବର, ହାଟରୁ କନିଆ ଡାକି ଆଣି ପ୍ରାର୍ଥୀ କରିଛନ୍ତି, ବାଟରୁ ବର ଡାକି ଆଣି କିଏ ପ୍ରାର୍ଥୀ କରିଛନ୍ତି? ବିଜେପି କରିଛି, ବିଜେଡି କରିଛି, କିନ୍ତୁ ଖାଣ୍ଟି ବିଜୟପୁରର ଚଷା ପୁଅ ପ୍ରଣୟ ସାହୁ କଂଗ୍ରେସର ପ୍ରାର୍ଥୀ।
ଏପଟେ ପ୍ରାର୍ଥୀପତ୍ର ଦାଖଲ ପରେ କ୍ୟାମ୍ପେନ୍କୁ କେମିତି ଜୋରଦାର କରାଯିବ ସେଥିରେ ଲାଗିଛନ୍ତି ବିଜେଡି ଓ ବିଜେପି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ଲାଗି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ସ୍ମୃତି ଇରାନୀ, ରାମକୃପାଲ ଯାଦବ ଓ ସନ୍ତୋଷ ଗଙ୍ଗୱାର ଆସିବେ ବୋଲି ଦଳ ସୂଚନା ଦେଇଛି। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳର ଅନ୍ୟ ଷ୍ଟାର କ୍ୟାମ୍ପେନରଙ୍କ ସମେତ ଖୋଦ୍ ମୁଖ୍ୟମନ୍ତ୍ରୀ ବି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି।
ନାମାଙ୍କନ ପତ୍ର ଦାଖଲ କରିବାର ବହୁ ପୂର୍ବରୁ ବିଜୁ ଜନତା ଦଳର ପ୍ରଚାର ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ପାଇଁ ଆସିବେ ପ୍ରଚାର କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳର ରାଜ୍ୟସ୍ତରଠାରୁ ଆରମ୍ଭ କରି ଗ୍ରାମସ୍ତର ପର୍ଯ୍ୟନ୍ତ ସବୁ ସ୍ତରର କର୍ମୀ ନେତା ଏ ନିର୍ବାଚନରେ ଐକ୍ୟବଦ୍ଧ ଭାବରେ, ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରଚାର ଅଭିଯାନରେ ଲାଗିଛନ୍ତି।
ଭାରତୀୟ ଜନତା ପାର୍ଟିର ଯେହେତୁ ସବୁ ଜାଗାରେ ଉପସ୍ଥିତି ଅଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶା ଗସ୍ତ କରିବେ ନିର୍ବାଚନ ପ୍ରଚାର ପାଇଁ। ସମ୍ଭାବନା ଗୁଡ଼ିକ ଅଛି, ସେ ସମ୍ଭାବନା ଭିତରେ ସ୍ମୃତି ଇରାନୀ ଅଛନ୍ତି, ରାମକୃପାଲ ଯାଦବ ଅଛନ୍ତି, ସେ ସମ୍ଭାବନା ଭିତରେ ରମଣ ସିଂ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ।
ପ୍ରାର୍ଥୀପତ୍ର ଦାଖଲର ଆଜି ଥିଲା ଶେଷ ଦିନ। ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ସ୍ୱାଧୀନ। ଆସନ୍ତାକାଲି ନାମାଙ୍କନପତ୍ର ଯାଞ୍ଚ ହେବ। 9 ତାରିଖ ନାମାଙ୍କନପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 24ରେ ଭୋଟ ହୋଇ 28 ତାରିଖରେ ଗଣତି କରାଯିବ।